ଦୁର୍ଗମ ଅରଣ୍ୟ ଭିତରେ ଗୋଟିଏ ବୁଢ଼ା ହାତୀ ମରି ପଡ଼ିଥିଲା। ଗୋଟିଏ ବିଲୁଆ ମଲା ହାତୀର ସନ୍ଧାନ ପାଇ ସେଠାରେ ଆସି ପହଞ୍ଚିଲା। ମୃତ ହାତୀଟିର ଅନ୍ୟ କେହି ଦାବିଦାର ନଥିବା ଦେଖି ବିଲୁଆଟି ଏକା ଡିଆଁକେ ଯାଇ ହାତୀ ଉପରେ ଠିଆ ହେଲା। ବିଲୁଆ ଭାବିଲା, ହାତୀର ମୁଣ୍ଡଟା ଖୁବ୍ ସ୍ୱାଦିଷ୍ଟ ହୋଇଥିବ, ତେଣୁ ପ୍ରଥମେ ହାତୀ ମୁଣ୍ଡଟାକୁ ଖାଇବି। ଏହା ଭାବି ମଲା ହାତୀର ମୁଣ୍ଡକୁ ବିଲୁଆ ଖାଇବାକୁ ଗଲା। କିନ୍ତୁ ବିଲୁଆର ଦାନ୍ତଗୁଡ଼ିକ କଡ଼ମଡ଼ ହୋଇ ହଲିଗଲା। ହେଲେ ବିଲୁଆ ହାତୀ ଦେହରୁ ଚମଡ଼ା ବି ଉଠେଇ ପାରିଲା ନାହିଁ। ବିଲୁଆ ଦେଖିଲା, ବୁଢ଼ା ହାତୀର ମୋଟା ଚମଡ଼ାକୁ କାମୁଡ଼ି ଛିଣ୍ଡାଇବା ତା ପକ୍ଷରେ ସମ୍ଭବ ନୁହେଁ। ତେଣୁ ଅନ୍ୟ କୌଣସି ଜନ୍ତୁ ଦ୍ୱାରା କୌଶଳରେ ଚମଡ଼ାଟି ଛିଣ୍ଡାଇବା ପାଇଁ ବିଲୁଆ ଉପାୟ ଚିନ୍ତା କରିବାକୁ ଲାଗିଲା। ଏହି ସମୟରେ ପଛପଟୁ ଭୀଷଣ ଗର୍ଜନ ଶୁଭିଲା। ଟିକିଏ ସମୟ ପରେ ଗୋଟିଏ ଭୟଙ୍କର ସିଂହ ସେହି ଆଡ଼କୁ ଆସୁଥିଲା। ସିଂହକୁ ଦେଖି ବିଲୁଆ ପ୍ରଣାମ କରି କହିଲା, ମହାରାଜ, ମୁଁ ଗୋଟିଏ ହାତୀ ବଧ କରିଛି। ହଜୁରଙ୍କର ସେବାରେ ଲାଗିଲେ ମୁଁ ଉପକୃତ ହେବି। ସିଂହ କହିଲା, ତୋ କଥା ଶୁଣି ଖୁସି ହେଲି, କିନ୍ତୁ ଅନ୍ୟଦ୍ୱାରା ବଧ ହୋଇଥିବା ପଶୁକୁ ମୁଁ ଛୁଏଁ ନାହିଁ। ଏହା କହି ସିଂହ ଜଙ୍ଗଲ ଭିତରକୁ ଚାଲିଗଲା। କିଛି ସମୟ ପରେ ଥମ୍ ଥମ୍ ଶବ୍ଦ ଶୁଭିଲା। ବିଲୁଆ ଚମକି ପଡ଼ି ଶବ୍ଦ ଆସୁଥିବା ଦିଗକୁ ଚାହିଁଲା। ବିଲୁଆ ଦେଖିଲା, ପାଦ ଚିପି ଚିପି ତାରି ଆଡ଼କୁ ଗୋଟାଏ ବାଘ ଆସୁଛି। ବିଲୁଆ ଭାବିଲା, ଏଇ ବାଘଟା ବଡ଼ ଲୋଭୀ, ଏହାକୁ କୌଣସି ମତେ ନ ତଡ଼ିଲେ ବାଘ ସବୁ ଖାଇ ଶେଷ କରିଦେବ। ବିଲୁଆ ବାଘକୁ ଦେଖୁ ଦେଖୁ କହିଲା, ବାଘ ମାମୁଁ, ନମସ୍କାର। କୁଆଡ଼େ ଯାଉଛ ମାମୁଁ? ସବୁ କୁଶଳ ତ? ବାଘ କହିଲା, ଭଲ ଆଉ କଣରେ ଭଣଜା, ତୁ ତ ଭଲ ହାତୀଟେ ପାଇଛୁ। ବାଘ ପୁଣି କହିଲା, ହାତୀର ମାଂସ ଖୁବ୍ ସ୍ୱାଦିଷ୍ଟ। ବହୁତ ଦିନ ତଳେ ହାତୀ ମାଂସ ଖାଇଥିଲି। ବାଘ ଆଉ କଣ ଗୋଟେ କହିବାକୁ ଯାଉଥିଲା, କିନ୍ତୁ ବିଲୁଆ ବାଧା ଦେଇ କହିଲା, ସେଇଥିପାଇଁ ତ ପହରା ଦେଉଛି। ସିଂହ ମହାରାଜ ହାତୀ ମାରିଦେଇ ଗାଧୋଇ ଯାଇଛନ୍ତି। ଆସିଲେ ସେ ଏହାକୁ ଖାଇବେ। ଶେଷରେ ମୋତେ ଟିକିଏ ଖାଇବାକୁ ମିଳିବ ଆଶା ନେଇ ଜଗି ରହିଛି। ବିଲୁଆ କଥା ଶୁଣି ବାଘ କହିଲା, ସତେ ନା କଣ? ତାହେଲେ ଭଣଜା, ମୁଁ ଏବେ ଯାଉଛି। ସେ ଫେରିଆସି ମୋତେ ଦେଖିଲେ ସର୍ବନାଶ ହେଇଯିବ। ଏହା କହି ବାଘ ସେଠାରୁ ଚାଲିଗଲା। ବିଲୁଆ ମନକୁ ମନ କହିଲା, ଦୁଇଟାକୁ ତଡ଼ିଲି, କିନ୍ତୁ ଏମିତି କେତେ ସମୟ ଯିବ? ମଲା ହାତୀଟାର ଚମଡ଼ା ଛିଣ୍ଡାଇବି କିପରି? ଏହି ସମୟରେ ଗୋଟିଏ ଗଧିଆ କାନ ଠିଆ କରି ଚାରିଆଡ଼କୁ ଚାହିଁ ଚାହିଁ ଆସିଲା। ସେ ଭାରି ଭୋକିଲା ଦେଖାଯାଉଥିଲା। ବିଲୁଆ ଭାବିଲା, ଏହି ଗଧିଆ ଦ୍ୱାରା କାର୍ଯ୍ୟ ହାସଲ କରିବାକୁ ହେବ। ବିଲୁଆ ତାକୁ ଡାକ ପକାଇ କହିଲା, ଗଧିଆ ଭାଇ, କୁଆଡ଼େ ଯାଉଛ? ଖାଦ୍ୟର ସନ୍ଧାନ କେଉଁଠି ପାଇଛ କି? ଗଧିଆ କହିଲା, ଖାଇବା କଥା କହି ଆଉ ଭୋକର ଦାଉ ବଢ଼ାଇ ଦିଅ ନାହିଁ ବିଲୁଆ ଭାଇ। ସକାଳୁ ବୁଲି ବୁଲି ଏପର୍ଯ୍ୟନ୍ତ ଠେକୁଆଟିଏ ବି ପାଇନାହିଁ। ବିଲୁଆ କହିଲା, ଯାହା ଦିନକାଳ ହେଲାଣି, କଣ ଖାଇ ଯେ ବଞ୍ଚିବା ଭଗବାନ ଜାଣନ୍ତି। ଗଧିଆ କହିଲା, ତୁମର ବିଲୁଆ ଭାଇ ଚିନ୍ତା କଣ? ବେଶ ବଡ଼ ଶିକାରଟିଏ ତ ପାଇଛ। ବିଲୁଆ କହିଲା, ମୋର ତ ପୋଡ଼ା କପାଳ ଗଧିଆ ଭାଇ। ସିଂହ ମହାରାଜ ଏହି ହାତୀଟାକୁ ମାରି ମତେ ଜଗେଇ ଦେଇ ଗାଧେଇବାକୁ ଯାଇଛନ୍ତି। ସେ ଆସିଲେ ଖାଇବେ। ତାପରେ ତାଙ୍କ ଦାନରେ ମୁଁ ଟିକିଏ ଯାହା ମିଳିବ ଖାଇବି। ଏହା କହି ବିଲୁଆ ମନେ ମନେ ଭାବିଲା, ଏହା ହିଁ ସୁଯୋଗ। ବିଲୁଆ କହିଲା, ଗଧ ଭାଇ, ତୁମକୁ ବୋଧହୁଏ ଖୁବ୍ ଭୋକ ହେଉଛି। ଗଧିଆ କହିଲା, ଭାଇ, ପଚାରୁଛ କଣ? ଭୋକରେ ପେଟ ଜଳିଲାଣି। ବିଲୁଆ କହିଲା, ଗଧ ଭାଇ, ତୁମେ ଗୋଟିଏ କାମ କର, ମୁଁ ଜଗିଛି, ତୁମେ ହାତୀ ଦେହରୁ କିଛି ଅଂଶ ଖାଇଦିଅ। ସିଂହ ମହାରାଜଙ୍କୁ ଆସିବାର ଦେଖିଲେ ମୁଁ ସାବଧାନ କରିଦେବି, ତମେ ପଳେଇବ। ତୁମେ ନ ଖାଇ କଷ୍ଟ ପାଉଛ, ମୁଁ ସହିପାରୁନାହିଁ। ଗଧିଆ କହିଲା, ବିଲୁଆ ଭାଇ, ସିଂହର ଖାଦ୍ୟ ମୁଁ ଖାଇବି? ଦରକାର ନାହିଁ ଭାଇ। ଶାସ୍ତ୍ରରେ ଲେଖାଅଛି, ଯେଉଁ ଖାଦ୍ୟ ଖାଇବା ପାଇଁ ଶକ୍ତି ଅଛି, ଯାହା ଖାଇଲେ ହଜମ ହୋଇଯାଏ, ତାକୁ ଖାଇଲେ କିଛି ବିପଦ ନାହିଁ। ସିଂହ ମୁହଁରୁ ଆହାର ଖାଇ କିଏ କେବେ ହଜମ କରିଲାଣି? ବିଲୁଆ କହିଲା, ଦେଖ ଭାଇ, କହିବାକୁ ଗଲେ ତୁମେ ମୋର ଅତିଥି। ଅତିଥିକୁ ଅଖିଆ ଅପିଆ ଛାଡ଼ିଦେଲେ ମୋର ପାପ ହବନି। ମୁଁ କହୁଛି, ତୁମେ ନିସଙ୍କୋଚରେ ଖାଅ, ବିପଦ ମୁଁ ମୁଣ୍ଡେଇବି। ଗଧ କହିଲା, ଏତେ କରି ଯଦି କହୁଛ, କଣ ଟିକିଏ ଖାଇଦେଇ ଯିବି। କିନ୍ତୁ ଭାଇ, ସିଂହ ଆସିଲେ ମୋତେ ସଙ୍ଗେ ସଙ୍ଗେ ସତର୍କ କରିଦେବ।
ତାପରେ ଗଧିଆ ତାର ଶକ୍ତ ଓ ମୁନିଆ ଦାନ୍ତରେ ଟାଣି ଟାଣି ହାତୀର ଶକ୍ତ ଚମଡ଼ାକୁ ଛିଣ୍ଡାଇ ଦେଲା। ଏଣେ ବିଲୁଆ ପହରା ଦେବାର ବାହାନା କରି କଣେଇ କଣେଇ ଗଧର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଥାଏ। ଗଧିଆ ପ୍ରାଣପଣେ ଲାଗି ହାତୀ ପିଠିରୁ ଚମଡ଼ା ଉତାରି ମାଂସ ଖଣ୍ଡେ ଟାଣି ଖାଇବାକୁ ଯାଉଛି, ବିଲୁଆ ଡାକ ପକେଇ କହିଲା, "ଗଧିଆ ଭାଇ, ପଳାଅ, ପଳାଅ, ସେ ଆସିଲାଣି।" ବିଲୁଆ କଥା ଶୁଣି ଗଧିଆ ଏକାଥରେ ସେହି ବଣ ଛାଡ଼ି ଅନ୍ୟ ଆଡ଼େ ନ ଚାହିଁ ପ୍ରାଣବିକଳରେ ଦୌଡ଼ି ବଣକୁ ପଳାଇଲା। ତାପରେ ବିଲୁଆ ମଜାରେ ଏକା ଏକା ବସି ହାତୀର ମାଂସ ଖାଇଲା।
Thanks for watching.